ଏପଟେ ବାପଘର ଦୀପ ଲିଭାଇ ଦେଲେ, କିନ୍ତୁ ସ୍ୱାମୀ ସାଙ୍ଗରେ ମିଶି ଶ୍ୱଶୁର ଘରେ ଦୀପ ଜାଳିଲେ। ଏପଟେ ପ୍ରେମ ପାଇଁ ନିଜ ବାପାକୁ ଭୁଲିଗଲେ, କିନ୍ତୁ ସେପଟେ ପ୍ରେମ ପାଇଁ ବାପା ସମାନ ଶ୍ୱଶୁର ମଧ୍ୟ ପାଇଗଲେ। ଦର୍ଶକ ବନ୍ଧୁ, ପାୟଲ ପ୍ରେମ ଆଉ ପରିସ୍ଥିତି ଏବେ ଏମିତି କିଛି ଘଟିଛି, ସାରା ଓଡ଼ିଶାରେ ଯୁଆଡ଼େ ଶୁଣିବ ସିଆଡ଼େ କେବଳ ପାୟଲ ପ୍ରେମ ଆଉ ଆକାଶର ଚର୍ଚ୍ଚା ଚାଲିଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଗତକାଲି ଦୀପାବଳିରେ ପାୟଲ ଆଉ ଆକାଶ ମିଶି ଦୀପ ଜାଳି ବାଣ ମଧ୍ୟ ଫୁଟାଇଛନ୍ତି। ଆଉ ଯାହାକୁ ନେଇ ଅନେକ ଲୋକ ମଧ୍ୟ ପଛରେ କହିବା ଆରମ୍ଭ କରିଦେଲେଣି କି ଝିଅ ପ୍ରେମ କଲା ଆଉ ପ୍ରେମ କରି ବାପାକୁ ଛାଡ଼ିଲା, ଆଉ ନିଜ ଘରର ଦୀପ ଲିଭାଇ ସେପଟେ ଆକାଶ ସହିତ ଆକାଶ ଛତା ବାଣ ଫୁଟାଇଲା। ଦର୍ଶକ ବନ୍ଧୁ, ଏପଟେ ଆହୁରି କୁଆଡ଼େ ଶୁଣିବାକୁ ମିଳୁଛି, ଝିଅ ଯେତେବେଳେ ଗତ ବର୍ଷ ବାପ ଘରେ ଥିଲା, ସେ ଘର ସାରା ଦୀପ ଜାଳିଥିଲା ଆଉ ବାପାର ସାଙ୍ଗରେ ମିଶି ବାଣ ମଧ୍ୟ ଫୁଟାଇଥିଲା। କିନ୍ତୁ ଏବେ ବାପା ଘରର ସେହି ଦୀପକୁ କୁଆଡ଼େ ଲିଭାଇ ଦେଇଛି ଝିଅ ପାୟଲ। ଆଉ ଏପଟେ ବାପା ଘର ଦୀପ ଲିଭାଇ ସେପଟେ ଆକାଶ ସହିତ ମିଶି ଦୀପ ଜାଳୁଛି। ତେବେ ଗତକାଲି ଦୀପାବଳି ଥିବାବେଳେ ଆକାଶ ଆଉ ପାୟଲଙ୍କ କିଛି ବାଣ ଫୁଟାଇବାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସେହି ଦୀପାବଳିରେ ପାୟଲ ନିଜର ସ୍ୱାମୀ ସହିତ ହସି ହସି ଦୀପ ଜାଳୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏପଟେ ଝିଅର ଏହି ଫଟୋକୁ ଦେଖି ସେପଟେ ପାୟଲର ବାପା ମଧ୍ୟ ଦୁଃଖରେ ଥିବା ଜଣାପଡ଼ିଛନ୍ତି। ଆଉ କୁଆଡ଼େ ପାୟଲଙ୍କ ବାପା ଭାବୁଛନ୍ତି, ମୋ ଝିଅ କାଲି ପର୍ଯ୍ୟନ୍ତ ମୋ ପାଖରେ ଥିଲା, କିନ୍ତୁ ଆଜି ସେ ପର ଟୋକା ପାଇଁ ମୋତେ ଭୁଲିଗଲା। ଆଉ କହିଛନ୍ତି, ଏହା ସମାଜ ପାଇଁ ଗୋଟିଏ ଉଦାହରଣ ମଧ୍ୟ ସାଜିଗଲା। ତେବେ ଟିକେ ଦେଖିନିଅନ୍ତୁ ଏହି ଫଟୋକୁ, କେମିତି ଆକାଶ ଆଉ ପାୟଲ ହସି ହସି ଦୀପାବଳି ପାଳନ କରୁଥିବାର ଦେଖିବାକୁ ମିଳିଛି। ଆଉ ଯାହାର ଫଟୋ ଦେଖି ଏପଟେ ବାପା ମନରେ ମଧ୍ୟ ଦୁଃଖରେ ଥିବା ଜଣାପଡ଼ିଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।